ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ମୁଁ ଆଜି ସେବତୀ ଗଛର କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବି, କେମିତି ଏହାର କେୟାର ନେବି, ଯାହାଦ୍ୱାରା କି ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଗଛ ଗୁଡ଼ିକରେ ଆମର ଫୁଲ ଗୁଡ଼ିକ ଏମିତି ସତେଜ ହେଇକି ରହିଥିବ, ଆମକୁ ବହୁତ ଖୁସି ଲାଗିବ। ଆଶା କରୁଛି ମୋର ଆଜିକାର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ ଟିକେ କରିବେ। ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ ଟିକେ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିଛି। ଏ ଲିକ୍ୱିଡ଼ ଫର୍ଟିଲାଇଜର୍ କ'ଣ, ଆମେ କେମିତି ତାକୁ ପ୍ରୟୋଗ କରିବା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଫର୍ଟିଲାଇଜର୍ ଦେଲା ପୂର୍ବରୁ ସର୍ବପ୍ରଥମେ ମାଟି ଟିକେ ଟିକେ ଶୁଖିଲା ରଖିଥିବେ, ହାଲକା ରଖିଥିବେ। ଦେଖନ୍ତୁ କେତେ ଭୁରଭୁରି ମାଟି। ଏମିତି ମାଟି କରିଥିବେ ଯେମିତି ପାଣି ଦେଇଦେଲା ମାନେ ସାଙ୍ଗେ ସାଙ୍ଗେ ଡ୍ରେନେଜ୍ ହେଇଯାଉଥିବ। ତାହେଲେ ଗଛଟି ଆମର ସୁସ୍ଥ ସବଳ ରହିବ। ଦେଖନ୍ତୁ, ମାଟି ଟିକେ ଆମେ ହାଲକା କରିଦେବା। ମୁଁ ଆପଣମାନଙ୍କୁ ଏଇ ଗୋଟିଏ ଗଛରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଯେତେ ଗଛ ଥିବ, ଆପଣ ସେଇ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଇଟା ମୋର ହେଲା ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର୍, ଏଇଟା ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍, ଆଉ ଏଇଟା ହେଲା ପିଆଜ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍, ଆଉ ଏଇଟା ହେଲା କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍। ଆମେ ଆଉ ଗୋଟିଏ ଜିନିଷ ଦେବା। ଏଇଟା ଦେଖନ୍ତୁ, ବାୟୋଭିଟା। ଏ ଅନଲାଇନରେ ମିଳିଯାଉଛି, ନର୍ସରୀ ମାନଙ୍କରେ ମିଳିଯାଉଛି। ଏଇଟାକୁ ଆପଣ ଆଣିପାରିବେ। ଏଇ ବାୟୋଭିଟାର ଆମେ ଗୋଟେ ବୁନ୍ଦା, ଦୁଇ ବୁନ୍ଦା କରିକି ଦେଇଦେବା। ଦେଖନ୍ତୁ, ଏମିତି ଟିକେ ତାକୁ ମିକ୍ସ କରିଦେବା। ଏଇ ଲିକ୍ୱିଡ଼ଟାକୁ ଆମେ ଗଛ ମୂଳରେ ଦେଇପାରିବା ଆଉ ଗଛ ଉପରେ ବି ସ୍ପ୍ରେ କରିପାରିବା। ଭଲ ଫୁଲ ଆସିବା ପାଇଁ, କଢ଼ ଆସିବା ପାଇଁ ବି ଏଇଟାକୁ ଆମେ ସ୍ପ୍ରେ କରିପାରିବା। ଦେଖନ୍ତୁ, ଆମେ ତାକୁ ସବୁ ମିଶାଇ ଦେବା। ଆପଣଙ୍କ ପାଖରେ ଯଦି ବାୟୋଭିଟା ନଥାଏ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଚାରୋଟି ଜିନିଷ ବି ଆପଣ ଦେଇପାରିବେ। ୟାକୁ ପ୍ରତି 10 ଦିନ ଥରେ ଦେଲେ ଗଛର ଗ୍ରୋଥ୍ ଭଲ ରହିବ ଆଉ ଫୁଲ ଗୁଡ଼ିକ କି ଆମର ଏମିତି ସତେଜ ହେଇକି ରହିବ ସବୁଦିନ ସବୁଦିନ, ମାନେ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆମେ ଏମିତି ସତେଜ ରଖିପାରିବା। ଏଇ ବକେଟରେ ଆମେ ସବୁ ଲିକ୍ୱିଡ଼ ଗୁଡ଼ିକ ମିଶାଇ ଦେବା। ଆପଣମାନେ ଯଦି ଭାବୁଥିବେ ସବୁ ଲିକ୍ୱିଡ଼ ଏକାଥରେ ଦେଲେ କିଛି ଗଛରେ ପ୍ରୋବ୍ଲେମ୍ ହେବ, ସେମିତି କିଛି ପ୍ରଭାବ ପଡ଼ିବ ନାହିଁ। ମୋର ତ ସେମିତି କିଛି ହୁଏ ନା, ମୋତେ ଭଲ ରେଜଲ୍ଟ ଦେଖେଇଛି। ଆପଣମାନେ ସେମିତି ଯଦି ଭାବୁଛନ୍ତି, ଦିନେ ଛଡ଼ା ଦିନେ ବି ଦେଇପାରିବେ। ଦେଖନ୍ତୁ, ମୁଁ ଏଇ 5 ଗ୍ଲାସ୍ ଲିକ୍ୱିଡ଼କି ଗୋଟେ ବକେଟରେ ଢାଳିଦେଲି ଆଉ ମୁଁ ସେଥିରେ ପୁରା ପାଣି ବି, ଯେତିକି ଆମର ଲିକ୍ୱିଡ଼ ହେଇଛି, ଆମେ ଆଉ ସେତିକ ପାଣି ସେଥିରେ ଦେଇଦେବା। ଦେଖନ୍ତୁ, ଡବଲ ପାଣି ମୁଁ ଦେଇଦେଲେ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଟିକେ ଦେଖନ୍ତୁ କେମିତି କଲର୍ ହେଲା, ଗଛ ପାଇଁ ଅମୃତ। ଦେଖନ୍ତୁ, ପ୍ରତି 10 ଦିନ ଥରେ ଏଇ ଲିକ୍ୱିଡ଼କୁ ଗଛ ମୂଳରେ ଗୋଟେ ଗୋଟେ ଗ୍ଲାସ୍ କରିକି ଦିଅନ୍ତୁ। ଦେଖିବେ, ଯେହେତୁ ମୋର ଏଇଟା ଗୋଟେ ବଡ଼ ବାଲ୍ଟିରେ, ପଟ୍ରେ, ସରି, ବଡ଼ ପଟ୍ରେ ଲାଗିଛି, ମୁଁ ସେଥିପାଇଁ 2 ଗ୍ଲାସ୍ ଦେଉଛି। ଆଉ ସବୁ ଗଛରେ ଗୋଟେ ଗୋଟେ ଗ୍ଲାସ୍ କରିକି ଦେଇଦେବେ। ଦେଖିବେ ୟାର ରେଜଲ୍ଟ କ'ଣ ହେବ। ସବୁବେଳେ କଲର୍ଟି ଠିକ୍ ରହିବ ଆଉ ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ଆମ ଗଛରେ ଏମିତି ଫୁଲ ସତେଜ ଭାବରେ ରହିଥିବ। ଆମକୁ ବହୁତ ଖୁସି ଲାଗୁଥିବ ଦେଖିକି। ଫର୍ଟିଲାଇଜର୍ ଦେଇସାରିଲା ପରେ ଦିନ ସାରା ଖରାରେ ରଖନ୍ତୁ। ପ୍ରତି 7 ଦିନ ଥରେ ଫଞ୍ଜିସାଇଡ଼୍ ବା ନିମିମାଲ ଯାହା ଥିବ ଆପଣମାନଙ୍କ ପାଖରେ ସ୍ପ୍ରେ କରନ୍ତୁ। ମୁଁ ଏଇ ରୋଗନ ନାମକ ଫଞ୍ଜିସାଇଡ଼୍ ୟୁଜ୍ କରେ, ମୋତେ ଭଲ ରେଜଲ୍ଟ ଦେଖାଏ। ମୁଁ ନର୍ସରୀରୁ କଳା ଜଉପୋକ, ଧଳା ଜଉପୋକ କହିକି ଆଣିଥିଲି, ମୋତେ ଏଇଟା ଭଲ ରେଜଲ୍ଟ ଦେଖାଉଛି। ତାପରେ ଆପଣମାନେ ଏଇ ଯାହା ଆପଣଙ୍କ ପାଖରେ ଥିବ ସେଇଟା ୟୁଜ୍ କରନ୍ତୁ ଆଉ ଦେଖନ୍ତୁ ଗଛରେ ଫୁଲ କେତେ ଦିନ ପର୍ଯ୍ୟନ୍ତ ସତେଜ ରହୁଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।